ଏତେ ବଡ଼ ନଦୀକୁ ପଳେଇ ଆଇଲା।
ଦର୍ଶକ ବନ୍ଧୁ, ସାଙ୍ଗସାଥୀଙ୍କ ସହ ଭୋଜି କରୁଥିଲା, କେତେ ଖୁସି ଥିଲା ଚିକେନ ଖାଇବାକୁ। ଭୋଜିରେ ଚିକେନ ତିଆରି କରୁଥିବା ସମୟରେ ଛାତ୍ର ଜଣକ ବି ବେଶ ଖୁସି ଥିଲେ, ସାଙ୍ଗସାଥୀଙ୍କ ସହ ମଜାମସ୍ତି କରୁଥିଲେ। ହେଲେ କିଏ ବା ଜାଣିଥିଲା ସେଇ ଚିକେନ ତରକାରୀ ଖାଇବା ପୂର୍ବରୁ ତାଙ୍କ ସହ ଏଭଳି ଅଘଟଣ ଘଟିବ ବୋଲି। ଚିକେନ ତରକାରୀ ପାଇଁ ପାଣି ଆଣିବାକୁ ଯାଇଥିଲେ, ହେଲେ ଆଉ ଫେରିଲେନି। ନଦୀରେ ପାଣି ଆଣୁଥିବା ସମୟରେ ନଦୀର ପ୍ରଖର ସ୍ରୋତରେ ଖସିଗଲା ଗୋଡ଼। ଆଉ ସାଙ୍ଗମାନଙ୍କ ଆଖି ସାମ୍ନାରେ ଚିତ୍କାର ଉପରେ ଚିତ୍କାର କରି ପାଣିରେ ଭାସିଗଲେ ଛାତ୍ର। ପାଣି ଭିତରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିଲେ, ହେଲେ ସାଙ୍ଗମାନେ ଯେତେ ଚେଷ୍ଟା କଲେ ବି ବଞ୍ଚାଇ ପାରିନଥିଲେ। ଚିକେନ ତରକାରୀ ପାଇଁ ଆଜି ଚାଲି ଯାଇଛି ଜୀବନ। ଚିକେନ ତରକାରୀ ପାଇଁ ପାଣି ଆଣିବାକୁ ଯାଇ ଆଉ ଫେରିଲେନି। ଅଧାରେ ରହିଗଲା ଚିକେନ ତରକାରୀ ଖାଇବା। ଭୋଜି କରିବାକୁ ଯାଇ ନଦୀରେ ଭାସିଗଲେ ଦଶମ ଶ୍ରେଣୀର ଛାତ୍ର। 2 ଦିନ ପରେ ଆଜି ମିଳିଛି ମୃତଦେହ। ଶହ ଶହ ଲୋକେ ରୁଣ୍ଡ ହେଉଛନ୍ତି। ପାଣି ଭିତରକୁ ଦେଖି ଭୋ ଭୋ ହୋଇ କାନ୍ଦୁଛି ମା। ଡ୍ରେସ୍ ଓହ୍ଲାଇ ଗାଧୋଇବାକୁ ଯାଇଥିଲା ପୁଅ, ହେଲେ ସେ ପାଣି ଭିତରୁ ଆଉ ପୁଅ ଫେରିଲାନି। ଶେଷରେ ସେଇ ନଦୀର ପ୍ରଖର ସ୍ରୋତରେ ହିଁ କଲବଲ ହୋଇ ମରିଗଲା ପୁଅ। କିଏ ବା ଜାଣିଥିଲା ଚିକେନ ପାଇଁ ପାଣି ଆଣିବାକୁ ଯାଇ ତାଙ୍କର ଏଭଳି ଅବସ୍ଥାରେ ମୃତ୍ୟୁ ହୋଇଯିବ ବୋଲି। ସାଙ୍ଗସାଥୀଙ୍କ ସହ ଭୋଜି କରିବାକୁ ଆସିଥିଲା, ହେଲେ ଏ ପାଣିରେ ଯେମିତି ଜଗି ବସିଥିଲା ଯମ, ଆଖି ପିଛୁଳାକେ କଲବଲ କରି ମାରିଦେଲା। ଭୋଜିରେ ହୋଇଥିଲା ଚିକେନ, ଶେଷ ଥର ପାଇଁ ଚିକେନ ବି ଖାଇପାରିଲେନି। ଚିକେନ ଖାଇବା ପୂର୍ବରୁ ଛାତ୍ର ଜଣକ ପାଣି ଭିତରେ ହିଁ ମରିଗଲେ। କନ୍ଧମାଳ ଜିଲ୍ଲା କ.ନୂଆଗାଁ ବ୍ଲକ ଅନ୍ତର୍ଗତ ଗୁଞ୍ଜିବାଡି ପଞ୍ଚାୟତର ବାଦୁବାଡ଼ି ନିକଟରେ କାଳିପେନୁ ନଦୀରେ ଗତକାଲି ଭାସିଯାଇ ଦଶମ ଶ୍ରେଣୀର ଛାତ୍ର ନିଖୋଜ ହୋଇଯାଇଥିଲେ। ଭୋଜି କରିବାକୁ ଆସି କାଳିପେନୁ ନଦୀରୁ ପାଣି ଆଣିବାକୁ ଯାଇଥିବା ସମୟରେ ଅଘଟଣ ଘଟିଲା। ନିଖୋଜ ଛାତ୍ର ଜଣକ ରାଇକିଆ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ବୋଲି ଜଣାପଡ଼ିଛି। ଅଭାଂଶୁ ଶେଖର ପ୍ରଧାନ 2 ଦିନ ପୂର୍ବରୁ ଏହି ନଦୀରେ ନିଖୋଜ ହୋଇଯାଇଥିଲେ। ଆଉ ଆଜି ନିଖୋଜ ଛାତ୍ରଙ୍କର ମୃତଦେହ ମିଳିଛି। ନିଖୋଜ ଛାତ୍ର ହେଉଛି ରାଇକିଆ ବଡ଼ାପାଟା ଅଞ୍ଚଳରେ। ତେବେ ରାଇକିଆ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦଶମ ଶ୍ରେଣୀର ଜଣେ ଛାତ୍ର ଗତକାଲି ରବିବାର ଛୁଟିରେ ଭୋଜି କରିବାକୁ ବାଦୁବାଡ଼ି କାଳିପେଣୁ ନଦୀକୁ ଆସିଥିଲେ। ଚିକେନ ତରକାରୀ ରାନ୍ଧିବା ପାଇଁ ପାଣି ଆଣିବାକୁ ଯାଇଥିଲେ 2 ଜଣ ଛାତ୍ର। ନଦୀକୁ ଯାଇଥିବା ବେଳେ ଛାତ୍ରଙ୍କ ଗୋଡ଼ ଖସି ଯାଇଥିଲା, ଯାହାଫଳରେ ପାଣିର ପ୍ରଖର ସ୍ରୋତରେ ନଦୀରେ ଭାସି ଯାଇଥିଲେ ଛାତ୍ର ଜଣକ। ତେବେ ସାଙ୍ଗରେ ଥିବା ଅନ୍ୟ ଛାତ୍ର ଜଣକ ନିଖୋଜ ଛାତ୍ର ଅଭାଂଶୁକୁ ବଞ୍ଚାଇବାକୁ ପ୍ରୟାସ କରିଥିଲେ ବି ଉଦ୍ଧାର କରିପାରିନଥିଲେ। ତେବେ ନିଖୋଜ ଛାତ୍ରକୁ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ ମିଶି ଖୋଜାଖୋଜି କରିଥିଲେ। ପାଣିରେ ଥିବା ପଥର ସନ୍ଧାରୁ ଆଜି ମିଳିଛି ମୃତଦେହ, ଯାହାକୁ ଦେଖି ଏ ପରିବାର ଲୋକେ ପୁରା ଭାଙ୍ଗି ପଡ଼ିଛନ୍ତି। ଆଉ ଏ ମାଟି କାନ୍ଦି କାନ୍ଦି କହୁଛି, ମୋ ପୁଅର ଏ କ'ଣ ହୋଇଗଲା? ଡ୍ରେସ୍ ଖୋଲି ଗାଧୋଇବାକୁ ଯାଇଥିଲା, ସାଙ୍ଗସାଥୀଙ୍କ ସହ ବେଶ ମଜାମସ୍ତି କରୁଥିଲା, କିନ୍ତୁ ଚିକେନ ଖାଇବା ପୂର୍ବରୁ କାହିଁକି ଏତେ ବଡ଼ ଅଘଟଣ ଘଟିଗଲା? ଯାହାକୁ ଦେଖି ସାଙ୍ଗସାଥି ସମସ୍ତଙ୍କ ପାଦ ତଳୁ ମାଟି ଖସି ଯାଉଛି, ଆଉ ସମସ୍ତେ ଆଜି କାନ୍ଦୁଛନ୍ତି। କନ୍ଧମାଳ ଜିଲ୍ଲାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।